ହୁଲହୁଲିଟେ ଦିଅ, ହୁଲହୁଲିଟେ ଦିଅ। ଏ ମା ଘୁଷୁରୀ। ଜୟ ଜୟ। ତୁମର କଳସ ଇଏ।
ମା ଘୁଷୁରୀ ଦେବୀ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଭବ୍ୟ କଳସ ଯାତ୍ରା, ତୋରା ଗ୍ରାମରେ ଆସ୍ଥାର ଉତ୍ସବ। ବରଗଡ଼ ଉପକଣ୍ଠର ସୁନ୍ଦର ଏବଂ ଶାନ୍ତିମୟ ତୋରା ଗ୍ରାମରେ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ମା ଘୁଷୁରୀ ଦେବୀଙ୍କୁ ବୁଦା ମୂଳେ ପାଷାଣ ରୂପେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହିତ ପୂଜା କରାଯାଉଥିଲା। ଗ୍ରାମବାସୀଙ୍କ ଆସ୍ଥା ଅନୁଯାୟୀ ମା ଘୁଷୁରୀ ଦେବୀ ମା ସମଲେଶ୍ୱରୀଙ୍କ ସାନ ଭଉଣୀ। ତେଣୁ ଦଶହରା ଚୈତ୍ର ମାସର ବିଶେଷ ଅବସରମାନଙ୍କ ସଂଯୁକ୍ତ ପୂଜା ଗତ ଅନେକ ପିଢ଼ି ଧରି ପାଳିତ ହୋଇଆସୁଛି। ବହୁତ ବର୍ଷ ଧରି ଗ୍ରାମବାସୀଙ୍କ ମନରେ ଏକ ବଡ଼ ଇଚ୍ଛା ଥିଲା, ମା ଘୁଷୁରୀ ଦେବୀଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରି ସ୍ଥାନୀୟ ଆସ୍ଥା ଓ ଭକ୍ତିକୁ ଏକ ନୂତନ ଆକାର ଦେବା। ଅବଶେଷରେ ଏହି ଦୀର୍ଘ ଦିନର ସଂକଳ୍ପ ଏ ବର୍ଷ ଫଳ ଦେଲା। ଗ୍ରାମବାସୀଙ୍କ ସାମୂହିକ ପ୍ରୟାସ, ସହଯୋଗ ଓ ସମର୍ପିତ ଭାବନା ଫଳରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ତାର ପର୍ଯ୍ୟାୟ ବୃଦ୍ଧି ଉଦ୍ଘାଟନ ଅବସରରେ ଆୟୋଜିତ ହେଲା ଏକ ଭବ୍ୟ କଳସ ଯାତ୍ରା। ଶତାଧିକ ମା ମାନେ ପରମ୍ପରାଗତ ବେଶଭୂଷାରେ ମା ଘୁଷୁରୀଙ୍କ ନାମ ଜପ କରୁଥିବା ବେଳେ କଳସ ବୋହି ଉତ୍ସାହରେ ଯାତ୍ରାରେ ସାମିଲ ହେଲେ। ଢୋଲ, ନିଶାଣ, ଶଙ୍ଖ ବାଜନାର ଧ୍ୱନିରେ ସାରା ତୋରା ଗ୍ରାମ ଭକ୍ତିମୟ ପରିବେଶରେ ମୁଗ୍ଧ ହୋଇ ଉଠିଲା। ଛୋଟ ଛୋଟ ବଡ଼, ପୁରୁଷ ମହିଳା ସମସ୍ତେ ଆନନ୍ଦିତ ଚିତ୍ତରେ ଏହି ଯାତ୍ରାକୁ ଐତିହାସିକ ମହୋତ୍ସବ ଭାବେ ପାଳନ କଲେ। ଏହି କଳସ ଯାତ୍ରା, ମା ଘୁଷୁରୀ ଦେବୀଙ୍କୁ ମନ୍ଦିର ପ୍ରତିଷ୍ଠା ଗ୍ରାମବାସୀଙ୍କ ଆସ୍ଥା, ସଂସ୍କୃତି, ଏକତାର ଜଗମଗା ଉଦାହରଣ ହୋଇ ରହିବ।
मैं ज्योत्सना साहू, ग्राम तोरा से। यहाँ हमारे देवी जी का, माता रानी का मंदिर है। ये सैकड़ों वर्ष पुराना है, 100-150 वर्ष पुराना है। हमारे पूर्वजों को भी नहीं पता कि ये कितना वर्ष पुराना है और सदियों से ये पूजा पाते आ रहे हैं यहाँ पर हमारे खेत में ही। तो गांव वालों ने सोचा कि देवी को कोई स्थान दिया जाए और हमने गांव वालों ने सब निश्चय करके एक मंदिर बनाए और उस मंदिर की आज प्राण प्रतिष्ठा करने जा रहे हैं। आज उस दिन प्राण प्रतिष्ठा का शुभारंभ है। आज कलश यात्रा है और ये कार्यक्रम 3 दिन तक लगातार चलता रहेगा। परसों पूर्णाहुति होगी और इस कार्यक्रम का समापन होगा। कार्यक्रम में हमें बहुत खुशी महसूस हो रही है, क्योंकि ये हमारे ग्राम्य देवी हैं और हमारे ही खेत में स्थित हैं, तो हमें बहुत खुशी हो रही है। नियम से एक हफ्ता पहले से ही श्राद्ध क्रिया किए, तो उतना दिन से बाहर का खाना बंद, पानी बंद और नॉनवेज खाना बंद, बाहर का घर का ही खाना खा रहे हैं। एक टाइम खाना, एक टाइम रोटी खा के, फल वगैरह सेवन करके हम जमीन में सो रहे हैं।
ମୋ ନାଁ ଆଦିତ୍ୟ ବେହେରା, ଗ୍ରାମ ତୋରା। ମା ଘୁଷୁରୀ ଦେବୀ ଦଶମତୀ ଦେବୀର ମନ୍ଦିର ପ୍ରତିଷ୍ଠା ଲାଗି ଏଇଟା ଆମେ କଳସ ଯାତ୍ରା କରିବୁ। ଆଉ ମା ତ ଏତ୍କି ଦିନ ଯାଏ ଗୁଠା ତଲେ ପୂଜା ପାଉଥିଲେ। ଗାଁର ସବୁ ଲୋକଙ୍କର ଆଶୀର୍ବାଦରୁ ଏହାନି ମନ୍ଦିରଟେ ତିଆରି କରିଛୁ ଆଉ ସେ ମନ୍ଦିରକେ ପ୍ରତିଷ୍ଠା କରବାର୍ ଲାଗି ଯାଉଛୁ। ଦିନ ଧରିକି ଚାଲବା ଆଜ୍ଞା। ହଁ, କାର୍ଯ୍ୟକ୍ରମ ଆଜି କଳସ ଯାତ୍ରା ଅଛି, ଆରମ୍ଭ ଅଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।